ସଂସଦର ଗୁରୁତ୍ୱପୂର୍ଣ୍ଣ ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ଆସିବ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ଲୋକସଭା ଆସନ 850, ମହିଳା ସଂରକ୍ଷଣ ଏବଂ ସୀମା ନିର୍ଦ୍ଧାରଣକୁ ନେଇ ଆସିବ ବିଲ୍। ସରକାରଙ୍କ ପାଇଁ ଦୁଇ ତୃତୀୟାଂଶ ସଂଖ୍ୟା ଚ୍ୟାଲେଞ୍ଜ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ, ସର୍ଚ୍ଚ ଅପରେସନ ଜୋରଦାର। ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆହତ 5 ଯବାନଙ୍କୁ ରାଞ୍ଚିକୁ ଏୟାରଲିଫ୍ଟ। 3ରୁ 4 ନକ୍ସଲ ମୃତ୍ୟୁ ହୋଇଥିବା ଆଶଙ୍କା। କିଟ୍ରେ ଗ୍ଲାମର ମହାକୁମ୍ଭ। 18ରେ ଫେମିନା ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫିନାଲେ ଆୟୋଜନ କରି ଇତିହାସ ରଚିବ କିଟ୍ ବିଶ୍ୱବିଦ୍ୟାଳୟ। ଜାତୀୟ ସ୍ତରରେ ଗୌରବ ଆଣିଲା କିଟ୍। ପୁରୀ କୋଣାର୍କ ବୁଲିଲେ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତା। ଓଡ଼ିଶାର ପୁରୀ ଜିଲ୍ଲାର ଛାତ୍ରୀ ଟିନା ରଥଙ୍କୁ ନେଇ ସବୁଠି ଚର୍ଚ୍ଚା। ସିବିଏସ୍ଇ ଦଶମ ପରୀକ୍ଷାରେ ରଖିଲେ 500ରୁ 500 ମାର୍କ। ସମସ୍ତ ବିଷୟରେ 100ରୁ 100 ମାର୍କ ରଖି 100% ସଫଳତା। ଭବିଷ୍ୟତରେ କାର୍ଡିଆକ୍ ସର୍ଜନ ହେବାକୁ ଲକ୍ଷ୍ୟ। ଡିଜିଟାଲ ଜନଗଣନା ଆରମ୍ଭ। ଘରକୁ ଘର ବୁଲି ଜନଗଣନା କରିବେ ଅଧିକାରୀ। ପୋର୍ଟାଲ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ 33ଟି ପ୍ରଶ୍ନର ଉତ୍ତର ନେଇ ତଥ୍ୟ ନେବେ ଅଧିକାରୀ। 90,200 ଅଧିକାରୀ ନିୟୋଜିତ। ଏପ୍ରିଲ 16ରୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଡିଜିଟାଲ ଜନଗଣନା। ଏପ୍ରିଲ 23ରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳିପାରନ୍ତି ଧୋନି। ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବା ନେଇ ଚର୍ଚ୍ଚା ଜୋର। ମାଂସପେଶୀରେ ଆଘାତ ଯୋଗୁଁ ଖେଳିପାରିନାହାନ୍ତି ପ୍ରଥମ 5ଟି ମ୍ୟାଚ୍।